ଭୁବନେଶ୍ୱର ସତ୍ୟବିହାର ସ୍ଥିତ ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ। ବିନା ଲାଇସେନ୍ସରେ ଚାଲିଥିଲା ବାର୍। ଅଭିଯୋଗକୁ ବାର୍ ମାଲିକଙ୍କ ଖଣ୍ଡନ। ଏଣେ ଅଗ୍ନିକାଣ୍ଡ ପରେ ବାର୍ର ସିସିଟିଭି, ହାର୍ଡ ଡିସ୍କ ଯାଞ୍ଚ ହୋଇଥିବା ନେଇ ଅବକାରୀ ଅଧୀକ୍ଷକଙ୍କ ସୂଚନା। ଆସନ୍ତା ରବିବାରରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସିଜେଆଇ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଓଡ଼ିଶା ଗସ୍ତ। କଟକ ଶହୀଦ ଭବନରେ ହେବାକୁ ଥିବା ଆଲୋଚନା ଚକ୍ରରେ ଦେବେ ଯୋଗ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜନ ହେବ ଆଲୋଚନା ଚକ୍ର। ମାଲକାନଗିରି ହିଂସାରେ 3 କୋଟି 40 ଲକ୍ଷର କ୍ଷୟକ୍ଷତି ଆକଳନ, ସୂଚନା ଦେଲେ ଜିଲ୍ଲାପାଳ। ଘର କ୍ଷୟକ୍ଷତିର ଆକଳନ କରୁଛନ୍ତି ବୈଷୟିକ ଟିମ୍। ଏମ୍ଭି 26 ଗାଁକୁ ଫେରୁଛନ୍ତି ଲୋକେ, ବଣ୍ଟାଯାଉଛି ରିଲିଫ। ଏଣେ ମାଲକାନଗିରି ହିଂସାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସମସ୍ୟା ସାଜିଛି ଟୋକନ। ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରି ଚାଷୀଙ୍କ ପ୍ରତିବାଦ। ଟୋକନ ସମସ୍ୟାକୁ ପ୍ରତିବାଦ କରି ଚାଷୀ ସଂଗଠନ ପକ୍ଷରୁ ପ୍ରତିବାଦ। ସିନ୍ଦୁରପଙ୍କ ଛକ, ବରେଇପାଲି ଓ ଧମା ଛକରେ ଚାଷୀ କରିଥିଲେ ରାସ୍ତା ଅବରୋଧ। ରାଜଧାନୀରେ ଲଜ୍ଜା। ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଛି ଭର୍ତ୍ତି। ଅଭିଯୁକ୍ତ ଘର ମାଲିକଙ୍କୁ ବାନ୍ଧିଲା ପୋଲିସ। ପୀଡ଼ିତା ଓ ପରିବାର ଲୋକଙ୍କ ବୟାନ ରେକର୍ଡ କଲେ ମହିଳା କମିଶନରଙ୍କ ସଦସ୍ୟା। ପରିବାର ଲୋକ ଅନୁପସ୍ଥିତରେ ଦୁଷ୍କର୍ମ ହୋଇଥିବା ନେଇ ସୂଚନା। ବହୁଚର୍ଚ୍ଚିତ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଘୁଞ୍ଚିଲା ଜାମିନ ଶୁଣାଣି। ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ ପାଞ୍ଚ ଅଭିଯୁକ୍ତ ଜାମିନ ଆବେଦନର ଥିଲା ଶୁଣାଣି। ଆସନ୍ତା 16 ତାରିଖକୁ ଜାମିନ ଆବେଦନ ଶୁଣାଣି ଘୁଞ୍ଚାଇଲେ ବ୍ରହ୍ମପୁର ଏଡିଜେ ଅଦାଲତ। ଜନଗଣନା ପାଇଁ 11,718.24 କୋଟିର ବଜେଟକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। 2027 ଫେବୃଆରୀ ମାସରେ ହେବ ଜନଗଣନା। ଡିଜିଟାଲ ଉପାୟରେ ହେବ ଜନଗଣନା। ଏବଂ ବଦଳିଲା ମନରେଗାର ନାଁ। ନାମ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ହେଲା ନାମିତ। ଯୋଜନାରେ ସର୍ବନିମ୍ନ ନିଯୁକ୍ତି ଦିବସକୁ ମଧ୍ୟ ବୃଦ୍ଧି କଲେ ସରକାର। ସର୍ବନିମ୍ନ 125 ଦିନକୁ 240 ଦିନ ଯାଏ କଲେ ବୃଦ୍ଧି।